ସପୁରୀ ଏକ ଏପରି ଫଳ ଯାହାର ରସରେ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ଏହାକୁ ପିଇଲେ କେଉଁ ସବୁ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ତେଣୁ ଆସନ୍ତୁ ଆଉ ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଏବେ ଆରମ୍ଭ କରିବା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀରକୁ ସୁସ୍ଥ ରଖିବା ପାଇଁ କିଏ ବା ନ ଚାହେଁ? ଖରାଦିନେ ସାଧାରଣତଃ ଶରୀରରେ ଜଳୀୟ ଅଂଶ କମ୍ ରହିଥାଏ। ଏଥିପାଇଁ ଆମ ଶରୀର ପାଇଁ ସପୁରୀ ଜୁସ୍ ନିତ୍ୟାନ୍ତ ଆବଶ୍ୟକ ହୋଇଥାଏ। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗରମ ହେଉଛି ଏବଂ ଖରା ହେଉଛି, ତାହାକୁ ଦୃଷ୍ଟିରେ ରଖି ଯଦି ଆପଣମାନେ ବି ସପୁରୀ ରସକୁ ସେବନ କରିବେ, ତାହେଲେ ନିଶ୍ଚିତ ରୂପରେ ଅନେକ ଲାଭବାନ ହୋଇପାରିବେ। କାହିଁକି ନା ସପୁରୀ ରସରେ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ ଏବଂ ଏହା ହଜମ ପାଇଁ ମଧ୍ୟ ସବୁଠୁ ଉତ୍କୃଷ୍ଟ ମେଡିସିନ ପାଲଟିଥାଏ। ତେବେ ସପୁରୀ ଜୁସ୍ରେ iron, vitamin C, manganese, copper, folate, potassium, vitamin K, calcium, phosphorus, choline ଏବଂ ମ୍ୟାଗ୍ନେସିୟମ ରହିଥାଏ। ତେଣୁ ଏହି ସପୁରୀ ରସ ପିଇବା ଦ୍ୱାରା ମୁଖର ବ୍ରଣ ପରି ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ତ୍ୱଚା ମଧ୍ୟ ଉଜ୍ଜଳ ହୋଇଥାଏ ଏବଂ ବୟସ ବଢ଼ିବା ସତ୍ତ୍ୱେ ମଧ୍ୟ ଚର୍ମ ସତେଜ ଦେଖାଦେଇଥାଏ ଏବଂ ଶରୀରରେ କୁଞ୍ଚନ ମଧ୍ୟ ଶୀଘ୍ର ଆସେ ନାହିଁ। ଯଦି ଆପଣ ନିୟମିତ ଭାବେ ସପୁରୀ ଜୁସ୍ ପିଅନ୍ତି, ତେବେ ଆପଣଙ୍କ ତ୍ୱଚା ସୁସ୍ଥ ଅକମଳ ରହିବ। ଅନ୍ୟପଟେ ଏହି ସପୁରୀ ଜୁସ୍ ପେଟ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ଦେଇଥାଏ। ତେବେ ଅନେକ ଥର କୌଣସି ଫାଷ୍ଟଫୁଡ୍ ଖାଇବା ଦ୍ୱାରା ପେଟ ଭାରି ହୋଇଯାଏ, ଏହା ପେଟକୁ ଯନ୍ତ୍ରଣା ଦେଇଥାଏ। ଯଦି ସେହି ସମୟରେ ଆପଣ ସପୁରୀ ଜୁସ୍ ପାନ କରିବେ, ତେବେ ଆପଣଙ୍କୁ ପେଟ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ଆଉ ହଁ, ଯଦି ଆପଣ ପ୍ରତିଦିନ ସପୁରୀ ଜୁସ୍କୁ ପାନ କରନ୍ତି, ତାହେଲେ କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ ଭଳି ସମସ୍ୟା ମଧ୍ୟ ଦୂର ହୋଇଯିବ। ତେବେ ଯେଉଁମାନେ ପ୍ରତିଦିନ ସପୁରୀ ଜୁସ୍ ପିଉଛନ୍ତି, ସେମାନଙ୍କଠାରୁ ରୋଗ ମଧ୍ୟ ଦୂରେଇ ରହିଥାଏ ଆଉ ସେମାନଙ୍କର ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଅନେକ ରୋଗରୁ ସେମାନେ ମୁକ୍ତି ପାଇପାରନ୍ତି। ତେଣୁ ଆପଣମାନେ ମଧ୍ୟ ସପୁରୀ ଜୁସ୍କୁ ସେବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି କିଛି ନୂଆ କଥା ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜଣାଇବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।